ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ଆଗରେ ପାଠ କରିବି ଦୁଇଟି କବିତା ଏବଂ କବିତା ଦୁଇଟି ଶୁଣିବା ପରେ କେଉଁଠି ଆପଣଙ୍କୁ ଅଧିକ ଖୁସି ଦେଲା, ତାହା କେବଳ ଆପଣ କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ। ଶୁଣନ୍ତୁ ଆଜିର ପ୍ରଥମ କବିତା, କବିତା ଆଉ କାହିଁ ଲେଖିବି। କବିତା ଆଉ କାହିଁ ଲେଖିବି କୁହ ତ, କବିତା ଆଉ କାହିଁ ଲେଖିବି କୁହ ତ। ତମେ ସମସ୍ତେ ତ ଆଣ୍ଠେଇ ପଡ଼ିଲଣି ଗଳଦ୍ଘର୍ମ ହୋଇ, ଲମ୍ବା ଧାଡ଼ିରେ ଅଛ ଅନ୍ନ ଛତ୍ରର ସାମ୍ନାରେ। ତମେ ସମସ୍ତେ ତ ଆଣ୍ଠେଇ ପଡ଼ିଲଣି ଗଳଦ୍ଘର୍ମ ହୋଇ, ଲମ୍ବା ଧାଡ଼ିରେ ଅଛ ଅନ୍ନ ଛତ୍ରର ସାମ୍ନାରେ। କି କବିତା ଶୁଣିବ ତମେ ଯେ ମୁଁ କବିତା ଲେଖିବି? କବିତା ଆଉ କାହିଁ ଲେଖିବି କୁହ ତ। ଶୁଣିବା ଲୋକର ବି ଗୋଟେ କିଛି ଯୋଗ୍ୟତା ଥାଏ ହୋ ମଣି, ଶୁଣିବା ଲୋକର ବି ଗୋଟେ କିଛି ଯୋଗ୍ୟତା ଥାଏ ହୋ ମଣି। ଧାରଣ ତ ଦୂରର କଥା, ସୁଦାମାର ଗୀତ ଶୁଣିବାକୁ ମନରେ ତାକତ ଥିବା ଦରକାର, ତାକତ। ଧାରଣ ତ ଦୂରର କଥା, ସୁଦାମାର ଗୀତ ଶୁଣିବାକୁ ମନରେ ତାକତ ଥିବା ଦରକାର, ତାକତ। ଶୁଣିବା ଲୋକର ବି ଗୋଟେ କିଛି ଯୋଗ୍ୟତା ଥାଏ ହୋ ମଣି। ସୁଦାମାଟା ସତ ସତ କହେ ବୋଲି, ସୁଦାମାଟା ସତ ସତ କହେ ବୋଲି, ଯୁଗେ ଯୁଗେ ମନ୍ତ୍ରୀ ଘର ରତ୍ନହାର କୁଣ୍ଡଳ ପୁରସ୍କାର ତା ଭାଗ୍ୟରେ ନାଇଁ ଜୁଟେ, ଜୁଟେ ଖାଲି ଗଳା ଧକ୍କା ଭାଗଶାଲା ବ୍ୟବହାର। ସୁଦାମାଟା ସତ ସତ କହେ ବୋଲି ଯୁଗେ ଯୁଗେ ମନ୍ତ୍ରୀ ଘର ରତ୍ନହାର କୁଣ୍ଡଳ ପୁରସ୍କାର ତା ଭାଗ୍ୟରେ ନାଇଁ ଜୁଟେ, ଜୁଟେ ଖାଲି ଗଳା ଧକ୍କା ଭାଗଶାଲା ବ୍ୟବହାର। ସୁଦାମାଟା ଯୁଗେ ଯୁଗେ ରୋଷର ଶିକାର, ସୁଦାମାଟା ଯୁଗେ ଯୁଗେ ରୋଷର ଶିକାର, ତା ଭାଗ୍ୟରେ ନାଇଁ ତେଣୁ ମନ୍ତ୍ରୀ ଘର ରତ୍ନହାର କୁଣ୍ଡଳ ଓ ପୁରସ୍କାର। ସୁଦାମାଟା ଯୁଗେ ଯୁଗେ ରୋଷର ଶିକାର, ତା ଭାଗ୍ୟରେ ନାଇଁ ତେଣୁ ମନ୍ତ୍ରୀ ଘର ରତ୍ନହାର କୁଣ୍ଡଳ ଓ ପୁରସ୍କାର। କିପରି ମିଳିବ ଅବା ସୁଦାମାକୁ ପୁରସ୍କାର? କିପରି ମିଳିବ ଅବା ସୁଦାମାକୁ ପୁରସ୍କାର? ତା କବିତାର ପ୍ରଥମ ପଦ ତ ଦାନ ମାଝୀମାନଙ୍କୁ ଭେଟୁଛି, ତା କବିତାର ପ୍ରଥମ ପଦ ତ ଦାନ ମାଝୀମାନଙ୍କୁ ଭେଟୁଛି, ଦ୍ୱିତୀୟ ପଦରେ ତ ଟିକିରିର କାନ୍ଦଣା ଶୁଭୁଛି। ତା କବିତାର ପ୍ରଥମ ପଦ ତ ଦାନ ମାଝୀମାନଙ୍କୁ ଭେଟୁଛି, ଦ୍ୱିତୀୟ ପଦରେ ତ ଟିକିରିର କାନ୍ଦଣା ଶୁଭୁଛି ଓ ପରେ ପରେ ନଗଡ଼ାର ବର୍ଣ୍ଣନା ରହିଛି। ତା କବିତାର ପ୍ରଥମ ପଦ ତ ଦାନ ମାଝୀମାନଙ୍କୁ ଭେଟୁଛି, ଦ୍ୱିତୀୟ ପଦରେ ତ ଟିକିରିର କାନ୍ଦଣା ଶୁଭୁଛି ଓ ପରେ ପରେ ନଗଡ଼ାର ବର୍ଣ୍ଣନା ରହିଛି। କ୍ଷେତ ଜଳୁଛି, ଚାଷୀ ମରୁଛି, କବିତା ସବୁ ତାର ଢିଙ୍କିଆ ପାଲଟି ଯାଇଛି। କ୍ଷେତ ଜଳୁଛି, ଚାଷୀ ମରୁଛି, କବିତା ସବୁ ତାର ଢିଙ୍କିଆ ପାଲଟି ଯାଇଛି। ତେଣୁ ଆଉ କବିତା କାହିଁ ଲେଖିବି କୁହ ଗୋ, ତେଣୁ ଆଉ କବିତା କାହିଁକି ଲେଖିବି କୁହ ଗୋ। ନାନା ବାୟା ଗୀତରେ ତ ଜଗତ ଶୋଇଛି, ନାନା ବାୟା ଗୀତରେ ତ ଜଗତ ଶୋଇଛି, ଟଙ୍କିକିଆ ଚାଉଳରେ ଭୋଟର ହସୁଛି, ଏବେଳେ ସୁଦାମା ଗୀତ କିଏ ବା ଶୁଣୁଛି? ଟଙ୍କିକିଆ ଚାଉଳରେ ଭୋଟର ହସୁଛି, ନାନା ବାୟା ଗୀତରେ ତ ଜଗତ ଶୋଇଛି, ଏବେଳେ ସୁଦାମା ଗୀତ କିଏ ବା ଶୁଣୁଛି? ଏବେଳେ ସୁଦାମା ଗୀତ କିଏ ବା ଶୁଣୁଛି? ଏଇ ଥିଲା ମୋର ପ୍ରଥମ କବିତା। ମୋର ଦ୍ୱିତୀୟ କବିତା, ଯାହାର ଶୀର୍ଷକ ହେଉଛି ଦୁର୍ଗା। ନିର୍ଘାତ ମର୍ଦପଣରେ ବିଶ୍ୱାସୀ ସେ ଅସଂଯତ ଲୋକଟା, ନିର୍ଘାତ ମର୍ଦପଣରେ ବିଶ୍ୱାସୀ ସେ ଅସଂଯତ ଲୋକଟା, କେବେ କ'ଣ ପ୍ରେମିକଟିଏ ହୋଇପାରେ କି ସାନ୍ତେ? ନିର୍ଘାତ ମର୍ଦପଣରେ ବିଶ୍ୱାସୀ ସେ ଅସଂଯତ ଲୋକଟା, କେବେ କ'ଣ ପ୍ରେମିକଟିଏ ହୋଇପାରେ କି ସାନ୍ତେ? ଶୁଣ, ମୋ ଅନୁଭବରୁ ମୁଁ କହୁଛି, ମୋ ଅନୁଭବରୁ ମୁଁ କହୁଛି, ଭୋଗୀ କେବେ ଭଲ ପାଇବା ଜାଣେ ନା। ଶୁଣ, ମୋ ଅନୁଭବରୁ ମୁଁ କହୁଛି, ଭୋଗୀ କେବେ ଭଲ ପାଇବା ଜାଣେ ନା। ଭେକ ବଦଳାଇ ଦେଲେ, ଭେକ ବଦଳାଇ ଦେଲେ କେହି କ'ଣ ସାଧୁ ପାଲଟି ଯାଏ କି ସାନ୍ତେ? ଭେକ ବଦଳାଇ ଦେଲେ କେହି କ'ଣ ସାଧୁ ପାଲଟି ଯାଏ କି ସାନ୍ତେ? ଈଶ୍ୱରୀୟ କରୁଣା ବ୍ୟତିରେକେ ଆଉ କ'ଣ ଲୋଡ଼ା ଯେ, ଈଶ୍ୱରୀୟ କରୁଣା ବ୍ୟତିରେକେ ଆଉ କ'ଣ ଲୋଡ଼ା ଯେ? ଅହଂର ଘନ କୁହୁଡ଼ି ଭିତରେ ଆଉଟୁ ପାଉଟୁ ମଣିଷ ମଲି ମଲି ଚିତ୍କାର କରୁଛି।
ଈଶ୍ୱରୀୟ କରୁଣା ବ୍ୟତିରେକେ ଆଉ କ'ଣ ଲୋଡ଼ା ଯେ ଅହଂର ଘନ କୁହୁଡ଼ି ଭିତରେ ଆଉଟୁ ପାଉଟୁ ମଣିଷ ମଲି ମଲି ଚିତ୍କାର କରୁଛି। ଦେଖ ଆମ ଚାରିକଡ଼ର ମାୟାମିରିଗମାନଙ୍କୁ, ଦେଖ ଆମ ଚାରିକଡ଼ର ମାୟାମିରିଗମାନଙ୍କୁ, ହେଲେ ଲୋଭ କର ନାହିଁ, ହେଲେ ଲୋଭ କର ନାହିଁ। ଲୋଭରୁ ହିଁ ମିଦାସ କଇଁ କଇଁ କାନ୍ଦେ, ଲୋଭରୁ ହିଁ ମିଦାସ କଇଁ କଇଁ କାନ୍ଦେ ଓ ସେ ବ୍ରାହ୍ମଣ ବାଘ ମୁହଁରେ ପଡ଼େ। ଲୋଭରୁ ହିଁ ମିଦାସ କଇଁ କଇଁ କାନ୍ଦେ ଓ ସେ ବ୍ରାହ୍ମଣ ବାଘ ମୁହଁରେ ପଡ଼େ। ତଥାପି ତ ମୋହକୁ ଫାଶ କରି, ତଥାପି ତ ମୋହକୁ ଫାଶ କରି ବେକରେ ଗଳାଇ ଝୁଲି ପଡ଼େ ମଣିଷ। ତଥାପି ତ ମୋହକୁ ଫାଶ କରି ବେକରେ ଗଳାଇ ଝୁଲି ପଡ଼େ ମଣିଷ ଓ ଓଟର କଣ୍ଟାକିଆ ସୁଖରେ, ଓ ଓଟର କଣ୍ଟାଖିଆ ସୁଖରେ ବିଭୋର ହୋଇ ଉଠେ। ଏହା ବୋଲି ପାଷାଣ୍ଡ ପୁରୁଷକୁ କ'ଣ ପ୍ରେମିକ ପ୍ରବର କହି ହେବ କି ସାନ୍ତେ? ଏହା ବୋଲି ପାଷାଣ୍ଡ ପୁରୁଷକୁ କ'ଣ ପ୍ରେମିକ ପ୍ରବର ବୋଲି କହି ହେବ କି ସାନ୍ତେ? କହି ହେବ ନାହିଁ ବୋଲି ତ ମୋ ଗଧ କାନ ମୋ ଲମ୍ବା ଚୁଟି ତଳେ ଘୋଡ଼ି ହୋଇ ରହିଛି। କହି ହେବ ନାହିଁ ବୋଲି ତ ମୋ ଗଧ କାନ ମୋ ଲମ୍ବା ଚୁଟି ତଳେ ଘୋଡ଼ି ହୋଇ ରହିଛି। ବହୁ ଦୁର୍ଘଟଣାକୁ ଘୋଡ଼ାଇ ରଖିଛି ମୋ ଛାତି, ବହୁ ଦୁର୍ଘଟଣାକୁ ଘୋଡ଼ାଇ ରଖିଛି ମୋ ଛାତି। କିଏ ମୋତେ ନେଇ ମହ ମହ ବାସ୍ନାରେ ଚହଟେଇଛି ତା ସପନର ବାସର ରାତି ତ। କିଏ ଆପଣା ମାଇପିକୁ ଗୋଇଠା ମାରି ମୋ ଆଗରେ ଆଣ୍ଠୁ ମାଡ଼ି ବସିଛି। କିଏ ମୋତେ ନେଇ ମହ ମହ ବାସ୍ନାରେ ଚହଟେଇଛି ତା ସପନର ବାସର ରାତି ତ। କିଏ ଆପଣା ମାଇପିକୁ ଗୋଇଠା ମାରି ମୋ ପାଖରେ ଆଣ୍ଠୁ ମାଡ଼ି ବସିଛି ଓ ରତି ରତି ବୋଲି ଚିତ୍କାର କରୁଛି, ଓ ରତି ରତି ବୋଲି ଚିତ୍କାର କରୁଛି। ଆଉ ମରିଯାଉଥିବା ସେ ଲୋକଟାର ପଶୁପଣକୁ, ଆଉ ମରିଯାଉଥିବା ସେ ଲୋକଟାର ପଶୁପଣକୁ କେହି କ'ଣ ଭଲ ପାଇବାର ତୁଳିରେ ରଙ୍ଗାଇ ପାରିବ କି ସାନ୍ତେ? ଆଉ ମରିଯାଉଥିବା ସେ ଲୋକଟାର ପଶୁପଣକୁ କେହି କ'ଣ ଭଲ ପାଇବାର ତୁଳିରେ ରଙ୍ଗାଇ ପାରିବ କି ସାନ୍ତେ? ପାରିବ ତ ଏଭଳି ରଙ୍ଗୀନ ଚିତ୍ରପଟରେ କ୍ଷମତା ଯୁଦ୍ଧର ପରିଣତିକୁ ଜଗତ ଆଗରେ, ପାରିବ ତ ଏଭଳି ରଙ୍ଗୀନ ଚିତ୍ରପଟରେ କ୍ଷମତା ଯୁଦ୍ଧର ପରିଣତିକୁ ଜଗତ ଆଗରେ ଦେଖାଅ ଓ ଫି ବରଷ ମୋତେ ଆବାହନ କରି ଜଞ୍ଜାଳିଆ ଯୁଦ୍ଧ ଲଢ଼ୁଥାଅ। ପାରିବ ତ ଏଭଳି ରଙ୍ଗୀନ ଚିତ୍ରପଟରେ କ୍ଷମତା ଯୁଦ୍ଧର ପରିଣତିକୁ ଜଗତ ଆଗରେ ଦେଖାଅ ଓ ଫି ବରଷ ମୋତେ ଆବାହନ କରି ଜଞ୍ଜାଳିଆ ଯୁଦ୍ଧ ଲଢ଼ୁଥାଅ, ଜଞ୍ଜାଳିଆ ଯୁଦ୍ଧ ଲଢ଼ୁଥାଅ।